ଯୁବକ ଜଣକ ଜଣେ କରାଟେ ବ୍ଲାକ୍ ବେଲ୍ଟ, ନ୍ୟାସନାଲ ବ୍ଲାକ୍ ବେଲ୍ଟ, କ'ଣ କହିବେ?
ଆଜ୍ଞା। ତାଙ୍କ ଭଳିଆ ଲୋକ ସୋସାଇଟିରେ ଅଛନ୍ତି ବୋଲି ଆମେ ବହୁତ ଥ୍ୟାଙ୍କଫୁଲ୍ ହେବା ଦରକାର। ତାଙ୍କର ବ୍ୟାକଗ୍ରାଉଣ୍ଡ ଏତେ ଭଲ ହେଇକି ବି ସିଏ ଆସିକି ରାସ୍ତା କଡ଼ରେ ଏଇଠି ଗୋଟେ ଛୋଟ ଦୋକାନ କରିକି ତାଙ୍କର ପଜିଟିଭିଟିକୁ ଶୋ କରୁଛନ୍ତି କି ମୁଁ ସେଇଟାର ଫେଲିୟର ହେଇଗଲି ପଛେ, କିନ୍ତୁ ମୁଁ ଏଇଠି ତ ଉନ୍ନତି କରିପାରିବି। ସେଇ ଉନ୍ନତି କରିବା ପାଇଁ ହେଲେ ତାଙ୍କୁ ଆମ ସୋସାଇଟି ତାକୁ ହେଲ୍ପ କରିବା ଦରକାର, ଯେଉଁଟାକି ନର୍ମାଲି ସୋସାଇଟି ଆମକୁ ଏତେ ହେଲ୍ପ କରେନି, ବଟ୍ ଆମେ ଯୁବପିଢ଼ି ମାନେ ଚାହିଁଲେ ତାଙ୍କୁ ବହୁତ ଆଗକୁ ନେଇପାରିବୁ। ତ ଆମେ ଯେତେ ଚେଷ୍ଟା କରିବୁ କି ତାଙ୍କୁ ଆଗକୁ ଯେତେ ଭଲସେ ବଢ଼େଇ ପାରିବୁ।
ଆପଣ ଜାଣିଛନ୍ତି ଯେଉଁ ଟାଇଗର ଶ୍ରଫଙ୍କର ଯେ ଗୁରୁ ଅଛନ୍ତି, ଏ ଶ୍ରୀକାନ୍ତଙ୍କର ଛାତ୍ର ସେ?
ଆଜ୍ଞା, ସେ ଏତେ ବଡ଼, ଏତେ ଗୋଟେ ନାମ ଦାମର ଲୋକ ପାଖରୁ ଆସିକି ବି ରାସ୍ତା କଡ଼ରେ ଠିଆ ହେଇକି ସେଇ ଜିନିଷର ଗର୍ବ ନ କରିକି ସେ କରୁଛନ୍ତି, ସେଇଟା ଆମେ ତାଙ୍କ ପାଖରେ ଥ୍ୟାଙ୍କଫୁଲ୍ ହେବା ଦରକାର କି ଏମିତିକା ବି ଲୋକ ସୋସାଇଟିରେ ଅଛନ୍ତି।
ସୋସାଇଟିକୁ କ'ଣ ମେସେଜ ଦେବେ ଯୁବପିଢ଼ି?
କି ଆମେ ବି ତାଙ୍କ ଭଳିଆ ସେଲ୍ଫ ଡିଟର୍ମିନେଣ୍ଟ ହେବା ଦରକାର କି ହଁ ଠିକ୍ ଅଛି, ଆମେ ସେଇଟାରେ ସକ୍ସେସ୍ ନ ହେଲୁ, ଫିର୍ ବି ଆମେ ଆଉ ଗୋଟେ ରାସ୍ତା ତ କାଢ଼ିପାରିବୁ କି ହଁ ଏଇଠି ତ ଆମେ ସକ୍ସେସ୍ ହେଇପାରିବୁ। ନିଜକୁ ଯେତେ ଆମେ ଚାହିଁବୁ ପଜିଟିଭିଟିକୁ ନେଇପାରିବୁ। ସବୁବେଳେ ନେଗେଟିଭିଟି ଦେଖିଲେ କିଛି ହେବନି, ସେଇଠୁ ବି ଆମକୁ ପଜିଟିଭିଟି ଆଣିବା ପାଇଁ ପଡ଼ିବ, ଯେଉଁଟାକି ସେ ଭାଇ କରୁଛନ୍ତି, ବହୁତ ଭଲ ଜିନିଷ ସେ କରୁଛନ୍ତି।
ଆପଣ ଯାହାଙ୍କ ପାଖକୁ କିଣିବାକୁ ଆସିଥିଲେ ଖାଇବା, ସେ ଜଣେ ନ୍ୟାସନାଲ ଫାଇଟର, ଆପଣ ଜାଣିଛନ୍ତି?
हाँ, पता है मुझे कि वो ब्लैक बेल्ट है, गोल्ड मेडलिस्ट है नेशनल कराटे में एंड वो हम जैसे बच्चों के लिए बहुत इंस्पायरिंग है कि वो इतने बड़े लेवल पे थे एंड अभी आके ऐसे छोटा काम कर रहे हैं अपने लाइवलीहुड चलाने के लिए।
ଆଜିକାଲି ଯେଉଁମାନେ ଅପରାଧ କରୁଛନ୍ତି, जो क्राइम कर रहे हैं अभी जो यूथ, उनको क्या मैसेज देना चाहेंगे आप?
यही कि क्राइम एंड ऑल करने से कुछ नहीं होने वाला, अपने मेहनत से काम करे, वही सब आगे जाके लाइफ में काम आता है।
ଆଗରୁ ଆପଣ କ'ଣ ସବୁ ନ୍ୟାସନାଲ ଖେଳିଛନ୍ତି ଏବଂ କ'ଣ ସବୁ ପାଇଛନ୍ତି?
ତ ମୁଁ ଦିନ ଥିଲା ସେ ଗୁଜୁରାଟରେ ମୁଁ ରହୁଥିଲି। ତ ଦିନ ଥିଲା ମୋ ଭାଇ ସହିତ ମୁଁ ଯାଇଥିଲି କାମ କରିବା ପାଇଁ। ତ ଏମିତି ଦିନ ଆସିଲା ଯେ ପିଲାଦିନର ମୋର ବି କିଛି ସ୍ୱପ୍ନ ବି ଥିଲା ଯେ କିଛି ଗୋଟେ ବଡ଼ ହେଇ କିଛି ଏମିତି ମୁଁ ଫାଇଟ୍ କିଛି ଶିଖିବି। ତ ଏମିତି ମୋତେ କରାଟେ ଶିଖିବା ପାଇଁ ଭାରି ମୋ ଜୀବନରେ ଭାରି ଇଚ୍ଛା ଥିଲା ଛୋଟବେଳୁ। ତ ଏବେ ଦିନେ ରାସ୍ତାରେ ମୁଁ ଯାଉଥିଲି କାମ କରିଲା ଟାଇମ୍ରେ, ତ ଦେଖିଲି ଯେ ସେ ପଡ଼ିଆରେ ତ 20-25 ପିଲା ଖେଳୁଥାନ୍ତି, ମତଲବ ପ୍ରାକ୍ଟିସ୍ କରୁଥାନ୍ତି ସେ ପିଲା। ତ ଦିନ ଆସିଲା ଯେ ମୋ ପିଲାଦିନର ସ୍ୱପ୍ନ ତ ସେଇଠି ମୋରି ପୁରା ହେବ ବୋଲି ଇଚ୍ଛା ମୋରି ଭାରି ଥିଲା। ତ ସେ ମାଷ୍ଟର କୋଚ୍ ସହିତ ଯାଇ ମୁଁ କଥାବାର୍ତ୍ତା ହେଲି। ତ ସାର୍, ତ ଫିକ୍ସ କେତେ କ'ଣ ନେଉଛନ୍ତି ଆପଣ? ତ ଆମର ସେ ଓଡ଼ିଶା ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟ ସାର୍ଙ୍କ ଘର, ସୀତାରାମ ସାର୍। ତ ଉନକା ସାର୍ ଯେଉଁ ସାଥିରେ ଥିଲେ ବାବୁ ଭୁସଲି। ତ ମୁଁ ତାଙ୍କୁ ଯାହାଠାରୁ ମୁଁ ବହୁତ କିଛି ଟ୍ରେନିଂ ମୁଁ ପାଇଥିଲି, ଏମିତି ମାର୍ଶାଲ ଆର୍ଟର ସବୁ ବହୁତ କିଛି। ତ ତାଙ୍କଠାରୁ ମୁଁ ଏବେ ବି ତାଙ୍କୁ ଝୁରୁଛି। ତ ମୋ ସ୍ୱପ୍ନ ସ୍ୱପ୍ନ ହିଁ ରହିଗଲା। ତ ଓଡ଼ିଶା ଆସିଲା ପରେ ମୁଁ ଭାବିଥିଲି ଯେ ସେଠି ଯେଉଁଟା ମୁଁ କିଛି କରିପାରିଲିନି, ତ ଓଡ଼ିଶାରେ ଆସିଲା ପରେ ମୁଁ କିଛି ମୋ ସ୍ୱପ୍ନଟା ପୁରା କରିବି। ତ କିଛି କିଛି ଛୋଟରୁ ଯେମିତି ପାହାଚ ଉପରେ ପାହାଚ ଚଢ଼ି ଯାଆନ୍ତି ଲୋକ, ସେମିତି ମୋର ବି ସ୍ୱପ୍ନ ଥିଲା। ତ ଏମିତି ଦିନ ଆସିଲା, ତ ସେଇଠି ମୋର ଏମିତି ମୋ ନିଜର ଘୁଷା, ମୋ ରାଗ, ନିଜ ରାଗକୁ ଇଏ କରି ମୋ ଗୋଡ଼ ଏମିତି ପ୍ରୋବ୍ଲେମ୍ ହେଇଯାଇଛି ଗୋଟାଏ।
ଆପଣ ତା ଭିତରେ ନ୍ୟାସନାଲ ଖେଳିଲେ ଏବଂ ବ୍ଲାକ୍ ବେଲ୍ଟ ପାଇଲେ, ସେଇ ଜର୍ଣ୍ଣିଟା?
ତ ସେଇଟା ତ ବହୁତ ଜାଗାରେ ଯାଇକି ପ୍ରତିଯୋଗିତା ଜାଗାକୁ ମୁଁ ଯୋଗଦାନ ଦେଇଛି, ଖେଳିଛି, ଟୁର୍ଣ୍ଣାମେଣ୍ଟ ଆଣି ବହୁତ କିଛି ଗୋଲ୍ଡ ମେଡ଼ାଲ୍ ହାସଲ କରିଛି। ମୋ ସ୍ୱପ୍ନ ଥିଲା ବହୁତ କିଛି କରିବା ପାଇଁ ଆଗକୁ। ତ ଏଇଠି ଓଡ଼ିଶା ଆସିଲା ପରେ ବି ବହୁତ
ମେଡାଲ ବି ପାଇଛନ୍ତି, ବ୍ଲାକ୍ ବେଲ୍ଟ ବି?
ହଁ, first and black belt, gold medal ବି ପାଇଛି ବିହାର ପାଟନା, ତ ନ୍ୟାସନାଲ୍ ଲେଭେଲ୍ ଫାର୍ଷ୍ଟ ଆଣ୍ଡ ବ୍ଲାକ୍ ବେଲ୍ଟ। ତ ଗ୍ରୀନ୍ ବେଲ୍ଟରେ ଥିଲା ପୁରୁଣା।
ଟିମ୍ ପାଇଁ ଖେଳୁଥିଲେ?
ତ ଆସିଆର ଟିମ୍ ପାଇଁ ଥିଲେ, ତ ଆମର ଗୁଜୁରାଟ ଟିମ୍ ପାଇଁ ଖେଳୁଥିଲେ। ଗୁଜୁରାଟ ଟିମ୍ ସେଠି ମୁଁ କାମ କରିବା ପାଇଁ ଯାଇଥିଲେ ନା।
କେତେଟା ଗୋଲ୍ଡ ମେଡାଲ ପାଇଛନ୍ତି ଆପଣ?
ତ ଗୋଲ୍ଡ ମେଡ଼ାଲ୍ ହାରାହାରି କମ୍ ସେ କମ୍ 22ଟା, ଅନୁମାନ 22ଟା ଲାଗୁଛି। ତ ସେଇଥିରେ ମତଲବ ସେଇଠାରେ କିଛି କିଛି ଆମର ଯେଉଁ ଟୁର୍ଣ୍ଣାମେଣ୍ଟ, ତ ଏଇସବୁ ୱାନ୍ ସାଇଡ଼୍ ଯେଉଁ ଖେଳ ହେଉଛି ଆମରି ଗ୍ରୁପ୍ ଫାଇଟ୍, ତ ସେଇଥିରୁ ମୁଁ କିଛି କିଛି ଗୋଲ୍ଡ ମେଡ଼ାଲ୍, ଏଇଟାକୁ ହେଇଛି ଗୋଲ୍ଡ ମେଡ଼ାଲ୍, ତ ସବୁ ନ୍ୟାସନାଲ୍ ଲେଭେଲରୁ ମୁଁ ପାଇଛି।
ମେଡାଲ?